ନମସ୍କାର, ମୁଁ ସାଗରିକା ରଥ ଆପଣମାନଙ୍କୁ ତକ୍ଷକ ମିଡ଼ିଆ ତରଫରୁ ସ୍ୱାଗତ ଜଣାଉଛି। ବହୁ ବର୍ଷ ପରେ କେନ୍ଦ୍ର ରେଳ ମନ୍ତ୍ରୀ ବଲାଙ୍ଗୀର ଆସୁଛନ୍ତି। ସେହି ଦୃଷ୍ଟିରୁ ବଲାଙ୍ଗୀର କିଛି ବୁଦ୍ଧିଜୀବୀ ତାଙ୍କଠାରୁ କ'ଣ ଆଶା ରଖିଛନ୍ତି, ଆସନ୍ତୁ ଶୁଣିନେବା ତାଙ୍କରି ମୁଖରୁ।
ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆଜ୍ଞା, ବହୁ ବର୍ଷ ବ୍ୟବଧାନ ପରେ ଆଜି ବଲାଙ୍ଗୀର ରେଳ ମନ୍ତ୍ରୀ ଆସୁଛନ୍ତି, ତାଙ୍କଠାରୁ ଆପଣ କ'ଣ ଆଶା ରଖିଛନ୍ତି?
କେନ୍ଦ୍ର ରେଲୱେ ମନ୍ତ୍ରୀ ଆସୁଛନ୍ ବଲାଙ୍ଗୀରକେ, କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସବୁବେଳେ ବଲାଙ୍ଗୀରବାସୀକେ ଯେନ୍ତା କେନ୍ଦ୍ରମନ୍ତ୍ରୀମାନେ ଆସିକି ଭକୁଆ ବନେଇଛନ୍, ଭକୁଆ ବନେଇକିରି ଯାଉଛନ୍, ଏନ୍ତା ନେଇ ଯାଉନ୍। ବଲାଙ୍ଗୀରରେ ବହୁତ ପ୍ରୋବ୍ଲେମ୍ ଅଛେ, ବିଶେଷ କରି ବେକାରୀ ସମସ୍ୟା, ଯେନ୍ଟାକି ବଲାଙ୍ଗୀରରେ ବହୁତ ପ୍ରକଟ ଭାବରେ ହେଉଛି। ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ମାଇଗ୍ରେଟ୍ ହେଇକିରି ଅନ୍ୟ ଜିଲ୍ଲାକେ କାମ କରି ଯାଉଛନ୍। କଣ୍ଟାବାଞ୍ଜିରେ ରେଲୱେର ଅନେକ ଜାଗା ଅଛି, ସେ ଜାଗାରେ ଗୋଟେ ୱାଗନ୍ ଫ୍ୟାକ୍ଟ୍ରି କରାଗଲେ କିଛି କାଂଶରେ ଆମର ବେକାରୀ ସମସ୍ୟା ସମାଧାନ ହେଇପାରତା। ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରୁଛୁଁ, ସେ ସେଇ ଜିନିଷଟା ଆସିକି ବଲାଙ୍ଗୀରରେ ଘୋଷଣା କରୁ। ଏବଂ ବହୁତ ଦିନ କରି ପଡ଼ି ରହିଛି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ରାସ୍ତା। ସେଟା ବି ଯେତ୍କି ସ୍ପିଡ଼ିଲି କାମ ହେବାର କଥା, ସେଟା ନାଇଁ ହେବାର, ବହୁତ ମନ୍ଥର ଗତିରେ ଚାଲିଛେ। ସେଟାକେ କେନ୍ତା ଜଲ୍ଦି ସେଟା ହେଇପାରବା, ଜଲ୍ଦି ସମାପ୍ତି ହେଇପାରବା, ସେଟାର ବ୍ୟବସ୍ଥା କରୁନ୍। ଏବଂ ବଲାଙ୍ଗୀରରେ ବଲାଙ୍ଗୀର ରେଲୱେ ଷ୍ଟେସନ, ବଲାଙ୍ଗୀର ଗୋଟେ ଏତେ ପୁରୁଣା ସହର ହେଇକିରି ବଲାଙ୍ଗୀର ରେଲୱେ ଷ୍ଟେସନକେ ଗଲେ ଗୋଟେ ପୁରୁଣା ରେଲୱେ ଷ୍ଟେସନ ଭଳିଆ ଅନୁଭବ ହେସି। ବଲାଙ୍ଗୀର ରେଲୱେ ଷ୍ଟେସନକେ ଗୋଟେ ଆଧୁନିକୀକରଣ କରାଯାଉ, ମଡର୍ଣ୍ଣାଇଜ କରାଯାଉ, ଯାତ୍ରୀମାନଙ୍କର ଲାଗି ରହିବାର ବ୍ୟବସ୍ଥା କରାଯାଉ, ଡର୍ମିଟେରୀ ସିଷ୍ଟମ କରାଯାଉ। ଇ ଜିନିଷ ମାନେ ଇନେ ଦୟା କରିକିରି ଘୋଷଣା କରିକିରି ଯାଉନ୍, ପୁଣି ଥରେ ବଲାଙ୍ଗୀର ଲୋକକେ ଭକୁଆ ବନେଇକିରି ନେଇଯାଉନ୍।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଦମୟନ୍ତୀ ବାଗ, ଜିଲ୍ଲା ସଭାପତି, ମହିଳା ସେଲ୍।
ମ୍ୟାଡ଼ାମ୍, ଆଜି ବଲାଙ୍ଗୀରକୁ କେନ୍ଦ୍ରୀୟ ରେଳ ମନ୍ତ୍ରୀ ଆସୁଛନ୍ତି, ତ ଆମର ବଲାଙ୍ଗୀର ଗୋଟେ ପଛୁଆ ବର୍ଗ ଜିଲ୍ଲା ଭାବରେ ପରିଚିତ ଅଛି ସାରା ଦୁନିଆରେ। ତ ଆପଣଙ୍କର ଏଥି ଉପରେ ମତାମତ କ'ଣ ଦେବେ? କାରଣ ରେଳ ମନ୍ତ୍ରୀଙ୍କୁ ଆପଣଙ୍କର କାଣା ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ଖୁସିର କଥା, ଯେହେତୁ ବଲାଙ୍ଗୀର ଗସ୍ତରେ ଆମର ରେଳ ମନ୍ତ୍ରୀ ଆସୁଛନ୍, ଆମେ ତାଙ୍କୁ ସ୍ୱାଗତ କରୁଛୁଁ। ତାପରେ ଯେହେତୁ ଆମର ବହୁତ ଦିନରୁ ପଡ଼ି ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ତ ଆମର ବଲାଙ୍ଗୀରବାସୀଙ୍କ ତରଫରୁ ମୋର ଅନୁରୋଧ ଯେ ସେଟା ବହୁତ ଜଲ୍ଦି କାମ ତ୍ୱରାନ୍ୱିତ ହଉ ଆରୁ ସମ୍ପୂର୍ଣ୍ଣ ହଉ ବୋଲି ଆମେ ଆଶା କରୁଛୁ। ଆଉ ଆମର ପୂର୍ବତନ MP Kalikesh Narayan Singh Deo 17 ଦଫା ଦାବି ନେଇକରି ଯେନ୍ କାମ ମାନେ ଦେଇଛନ୍, କହିଛନ୍, ସେଟା ଶୀଘ୍ର କାର୍ଯ୍ୟକାରୀ ହେଉ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ ମ୍ୟାଡ଼ାମ୍।